Hello everyone, I am Damayanti. Welcome to my YouTube channel. ଏବେ ମୁଁ ପ୍ରଫିଟ୍ ଲସ୍ର ଏକ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଯାଉଅଛି। Swami sold his dining table set at a loss of 20%. If he have sold it for Rs 800 more, he would have received a profit of 5%. Find the cost price. ମାନେ ସ୍ୱାମୀ ତାର ଡାଇନିଂ ଟେବୁଲଟିକୁ 20% ଲସ୍ରେ ବିକ୍ରି କରିଛି। ତାହେଲେ ସେ କେତେ ଟଙ୍କାରେ ବିକ୍ରି କଲେ ତାର 80, ମାନେ 800 ଟଙ୍କା ଅଧିକ ଓ 5% ଲାଭ ପାଇଥାନ୍ତା, ସେଇଟା ଆମେ ବାହାର କରିବା। କଷ୍ଟ ପ୍ରାଇସ୍ଟା କେତେ ଟଙ୍କାରେ ବିକ୍ରି, ଆନ୍ସର୍ ଆମେ ଲେଖିବା। ଲେଟ୍ ଦି କଷ୍ଟ ପ୍ରାଇସ୍ ଆମେ ଧରିନେଲୁ 100। ତାପରେ ଏଥିରେ ଲସ୍ ହେଇଛି କେତେ? ଲସ୍ 100 ଟଙ୍କାରେ ଲସ୍ ହେଇଛି ଆମର 20%। ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ 100 ମାଇନସ୍ 20 equal to 80 selling price ପାଇଲୁ। ତାପରେ କେତେ ଟଙ୍କାରେ ବିକ୍ରି, ଆମର 5% ଲାଭ ହେଇଥାନ୍ତା, profit of 5% minus SP equal to 100 plus 5 equal to 105। 100 plus 5 equal to 105। Difference between two selling price equal to 105, ଏଟା 105 ମାଇନସ୍ 80, 80 equal to 25 ପାଇଲୁ ଆମେ। Is the difference is 25 ପାଇଲୁ। ତାପରେ ଆମର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ Rs 100 ନେଇଥିଲୁ। ତାପରେ if the difference is Rs 800, ତାହେଲେ ଆମର cost price equal to 100 by 25 into 800। ଏଟା କଟିଯିବ, 25 ଚଉ 100, 800କୁ ଆମେ 4ରେ ଗୁଣିଦେଲେ ପାଇବା ଆମେ CP equal to CP cost price equal to 300 ନା 3200 ଆନ୍ସର୍। ତାହେଲେ ଆମେ 3200ରେ ବିକିଥିଲେ 800 ଅଧିକ ଏବଂ 5% ଅଧିକ ଲାଭ ସ୍ୱାମୀ ପାଇଥାନ୍ତା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।